ମୋ ମାଇଣ୍ଡକୁ ଆଣିଥିଲି ପେଷ୍ଟ୍ରି ବିକ୍ରି କରିବି ବୋଲି, କାହିଁକିନା ମୁଁ ଯେଉଁ ମାନେ ମୋ ଲାଷ୍ଟ ସ୍କୁଲ ଯେଉଁ ମୁଁ ଆସିଥିଲି, ସେଇ ସ୍କୁଲରେ ମୁଁ ପେଷ୍ଟ୍ରି ହିଁ କରିଥିଲି। ତ ସେଠି ମୋର ଅଧିକ ଟିକେ ଭଲ ହେଇଥିଲା, ମାନେ ବେପାର ହେଇଥିଲା ଏଠି ମୋର। ଆଉ ମୁଁ ଏଇ ଯେଉଁ ଗୁଗୁନି ଚାଟ୍ଟା କରିଛି, କାହିଁକିନା ମୋତେ ଗୁଗୁନି ଚାଟ୍ ବହୁତ ଅଧିକ ଭଲ ଲାଗେ।
ଆଚ୍ଛା।
ତ ମୋ ମମି ବି ଗୁଗୁନିଟାକୁ ବହୁତ ଅଧିକ ବନାନ୍ତି ଆଉ ତାଙ୍କଠୁ ମୁଁ ଇନ୍ସପାୟାର ହେଇକିନା ମୁଁ ଏଇଟାକୁ ବନେଇଛି।
ଏଇଟା ପ୍ରଫିଟ୍ ନାଁଟା କୁହନ୍ତୁ।
ମୋ ନାଁ ସୌମ୍ୟାଶ୍ରୁତି ବେହେରା।
କୋଉ ସେକ୍ସନ୍ ଆପଣ କୋଉ
ମୁଁ ଦଶମ ଶ୍ରେଣୀ ଖ ବିଭାଗର ଛାତ୍ରୀ।
କ'ଣ ବନେଇଛନ୍ତି ଆପଣ ଆଜି?
ମୁଁ ବ୍ରେଡ଼୍ ଚପ୍, ସ୍ପ୍ରିଙ୍ଗ ରୋଲ୍ ଆଉ ଲଙ୍କା ଚପ୍ ବନେଇଛି।
ଏଇଟା ଆପଣ ନିଜେ ବନେଇକି ଆଣିଛନ୍ତି ନା ଘରେ କିଏ ସାହାଯ୍ୟ କରୁଛନ୍ତି?
ନାଇଁ, ଘରେ ମାମା ସାହାଯ୍ୟ କରୁଛନ୍ତି।
କିନ୍ତୁ ଆପଣ ନିଜେ ବନେଇଛନ୍ତି। ଏଇଟା କାହିଁକି ବନେଇବା ପାଇଁ ଆପଣ ମାଇଣ୍ଡକୁ କାହିଁକି ଆସିଲା ଯେ ମୁଁ ବ୍ରେଡ୍ ଚପ୍, ସ୍ପ୍ରିଙ୍ଗ ରୋଲ୍ ଆଉ ଲଙ୍କା ଚପ୍ ବନେଇବି ବୋଲି?
କାହିଁକିନା ମୋର ଏମିତି ଇଚ୍ଛା ହେଇଗଲା ଆଉ ବନେଇବା ପାଇଁ ଆଉ।
ଆଉ ବି କିଛି ବନେଇ ପାରିଥାନ୍ତେ, ଅଲଗା ପିଲା ଯେମିତି ବନେଇଛନ୍ତି, ବିରିୟାନୀ ବନେଇଛନ୍ତି, ଗୁପଚୁପ୍ ବନେଇଛନ୍ତି, କିଏ କେଉଁ ଟାଇପ୍ର ବନେଇଛନ୍ତି। ଆପଣଙ୍କୁ ଏଇ ଜିନିଷଟା କାହିଁକି ମାଇଣ୍ଡକୁ ଆସିଲା?
ନାଇଁ, ଏମିତି ଇଚ୍ଛା ହେଇଗଲା ବନେଇବାକୁ।
ଆଚ୍ଛା, ୟା ଦ୍ୱାରା ଆପଣଙ୍କର ଯେଉଁ ପରିବାର ବି ଆପଣ ସହଯୋଗ କରୁଛନ୍ତି ଏଇସବୁ ଜିନିଷ କରିବା ପାଇଁକା। ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ କରୁଛନ୍ତି? କିଛି ଆପଣ ଫୁଡ୍ ଉପରେ ଆପଣ କିଛି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କରିବେ ୟା ନାଇଁ ଆପଣଙ୍କର କିଛି ଉଚ୍ଚ ଆଶା ଅଛି, ଯେହେତୁ ଆଜି ଆପଣଙ୍କର କମ୍ପିଟିସନ୍ ଅଛି, ଫେଷ୍ଟିଭାଲ ଗୋଟେ, ସେଥିପାଇଁକା ଆପଣ ଏଇଟା ବନେଇଛନ୍ତି?
ନାଇଁ, ଆମ ଘରେ ବାବା ଦୋକାନ କରୁଛନ୍ତି, ତ ବାବା ଏସବୁ ବନେଇଛନ୍ତି। ମୋର ଇଚ୍ଛା ଅଛି, ମୋର ରେଷ୍ଟୁରାଣ୍ଟ ବନେଇବାର ଇଚ୍ଛା ନାହିଁ। ମୋ ଇଚ୍ଛା ଅଛି ମୁଁ ଡକ୍ଟର ହେବି।
Okay, thank you. ତ ମାମା, କ'ଣ କରୁଛ? ଏଇଟା କେଉଁ ଜିନିଷ? ଝାଲ ମଟର?
ଝାଲ ମଟର।
ଝାଲ ମଟର ଜିନିଷଟା କରିବା ପାଇଁ କାହିଁକି ମାନେ ମୁଣ୍ଡକୁ ଆସିଲା? ଆଉ କିଛି କରିପାରିଥାନ୍ତ।
ନାଇଁ, ଏଇଟା ସମସ୍ତେ ଖାଆନ୍ତି, ଭଲ ଲାଗେ ବି ସେଇଟା, ମୋତେ ବି ଭଲ ଲାଗେ, ସେଥିପାଇଁ ମୁଁ କରିବାକୁ ଚାହିଁଲି।
ଏଇଟା ଆଗରୁ ଶିଖିଥିଲ ନା ଫାର୍ଷ୍ଟ ଟାଇମ୍ କରୁଛ?
ନା, ଏଇଟା ଆଗରୁ ଶିଖିଥିଲି, ଜାଣିଥିଲି।
କେମିତି ଶିଖିଲ?
ଘରେ ମୋ ମାମା କରନ୍ତି।
ମାମା ବାବା ବି କରନ୍ତି। ଆଚ୍ଛା, ୟା ପ୍ରାଇସ୍ କ'ଣ ଅଛି?
10 ଟଙ୍କା।
10 ଟଙ୍କାରେ କ'ଣ କ'ଣ ମିଶେଇକି ଦେଉଛ?
ବିଟ୍, ଗାଜର, ଧନିଆ ପତ୍ର ଆଉ ମଟର, ସୋଲା ଆଉ ଲଙ୍କା, ଲେମ୍ବୁ ସବୁ ପକେଇକି ଦେଉଛି।
ଆଚ୍ଛା, ଫ୍ୟାମିଲି ମାନେ ଅଲରେଡ଼ି ସପୋର୍ଟ କରୁଛନ୍ତି ଏଇ ଜିନିଷ କରନ୍ତୁ ବୋଲି?
ଆଜ୍ଞା।
ଆଉ ଘରେ ବି ସେତିକି ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ତମେ କ'ଣ କରୁଛ ମାମା?
ଆଜ୍ଞା, ଦହି ଗୁପଚୁପ୍।
ଦହି ଗୁପଚୁପ୍ କରୁଛ। ଗୋଟେ ପ୍ଲେଟ୍ 20 ରୁପିସ୍ ଲାଗେ, 20 ଟଙ୍କା।
ଆଜ୍ଞା ଗୁରୁମା।
20 ଟଙ୍କାରେ କେତେଟା ଗୁପଚୁପ୍?
6ଟା।
ଛଅଟା ଗୁପଚୁପ୍। ଗୁପଚୁପ୍ କରିବା କନସେପ୍ଟଟା କାହିଁକି ମାଇଣ୍ଡକୁ ଆସିଲା?
ଏମିତି।
ଆଚ୍ଛା, ଏ ନିଜେ ବନେଇକି ଆଣିଛୁ ୟା କିଏ ସାହାଯ୍ୟ କରୁଛି ନିଜେ?
ଘରେ ମମି ବାବା ସମସ୍ତେ ସାହାଯ୍ୟ
ଘରେ ମମି ସାହାଯ୍ୟ କରୁଛନ୍ତି, ନିଜେ ବନେଇକି ଆସ। ଆଚ୍ଛା, ଏଇଟା କେତେ ବିଜନେସ୍ ହେବ ବୋଲି ଭାବୁଛ ଯଦି ଲସ୍ ହେଲା?
ନାଇଁ, ସେମିତି କିଛି ଭାବିନି।
ବାସ୍ ଗୋଟେ ଇଣ୍ଟରେଷ୍ଟ କରିବା ପାଇଁ।
ସେମିତି କିଛି।
ପ୍ରଧାନ।
କେଉଁ କ୍ଲାସ୍?
ନାଇନ୍ଥ।
ନାଇନ୍ଥ କ୍ଲାସ୍। କ'ଣ ବନେଇଛ ଆଜି?
ଚାଉମିନ।
ଚାଉମିନ ବନେଇଛ। ଚାଉମିନ କାହିଁକି ବନେଇଲ? ଆଉ ବି କିଛି ଆଇଟମ୍ ବନେଇ ପାରିଥାନ୍ତ।
ଚାଉମିନ ଟିକେ ସହଜ ଲାଗେ କି ଦେବାକୁ ସହଜ ଲାଗେ, ସେଥିଲାଗି।
କ'ଣ କ'ଣ ବନଉଛ ଚାଉମିନରେ? କ'ଣ କ'ଣ ପକେଇ ବନଉଛ?
ଚିକେନ, ଅଣ୍ଡା ଆଉ କୋବି ଆଉ ଗାଜର, ବିନ୍ ଆଉ ଟମାଟୋ, ଚିଲି ସସ୍ ଏମିତି ପକେଇକି।
ପ୍ରାଇସ୍ କେତେ ରଖୁଛ?
ପ୍ରାଇସ୍ 25।
25 ଟଙ୍କା। ଏତେ ଶସ୍ତାରେ ପୁଣି ଏଗ୍ ଚିକେନ୍ ଚାଉମିନ ଦେଉଛ, ଲସ୍ ହେବନି? ଲସ୍ ହେବନି? ପ୍ରଫିଟ୍ ହେବ? କନଫିଡେନ୍ସ ଅଛି?
ନାଇନ୍ଥ।
ରେଡ଼ି। ନା କ'ଣ?
ଦେବଶ୍ରୀ ସାହୁ।
କେଉଁ କ୍ଲାସ୍?
ନାଇନ୍ଥ।
କ'ଣ ବନେଇବ?
ଚାଉମିନ।
ଚାଉମିନ ବନେଇଛ। କେତେ ଟଙ୍କା ପ୍ରାଇସ୍ ରଖିଛ?
25।
25। କ'ଣ କ'ଣ ଦେଉଛ?
ଭେଜ୍, ମାନେ ସବୁ ଭେଜିଟେବଲ୍ସ ଆଉ ମସଲା।
ଆଚ୍ଛା, final veg chowmein, non veg ନୁହଁ, veg chowmein ₹25 per plate। Profit ହେବ?
ହଁ, ବିଶ୍ୱାସ ଅଛି।
ଏତେ କନଫିଡେନ୍ସ ଅଛି?
ଆଜ୍ଞା।
ଏଇଟା ଏକା ବନେଇଛ ନା ନାଇଁ ଘରେ?
ମ୍ୟାମ୍, ଗ୍ରୁପ୍, ମାନେ ଘରେ ମା ସାହାଯ୍ୟ କରିଛନ୍ତି।
All the best.
ମୋ ନାଁ ହେଉଛି ପିୟୁଷିଆ ଲିପ୍ସା ଜେନା।
ମୋ ନାଁ ହେଉଛି ସମୀକ୍ଷା ପ୍ରିୟଦର୍ଶିନୀ।
କେଉଁ କ୍ଲାସ୍?
10 କ୍ଲାସ୍।
10th class. ଆଜି କ'ଣ ବନେଇଛନ୍ତି ଆପଣ?
ଆମେ ବନେଇଛୁ କି ପେଷ୍ଟ୍ରି ଆଉ ଗୁଗୁନି ଚାଟ୍।
ଘୁଗୁନି ଚାଟ୍।
ଆଚ୍ଛା, ପେଷ୍ଟ୍ରିଟା ନିଜେ ବନେଇଛନ୍ତି?
ପେଷ୍ଟ୍ରି ନାଇଁ, ନିଜେ ବନେଇନି।
ଆଚ୍ଛା, ଘୁଗୁନିଟା ନିଜେ ବନେଇଛନ୍ତି।
ଆଜ୍ଞା।
ଗୁଗୁନିଟା ନିଜେ ବନେଇଛି।
ଆଚ୍ଛା, କେମିତି କ'ଣ ପ୍ରାଇସ୍ ରଖିଛନ୍ତି ଏହାର?
ଏଇ ଗୁଗୁନି ଚାଟ୍ ପ୍ଲେଟ୍ କରୁଛୁ ଆମେ 20 ଟଙ୍କା। ଆଉ ତାର ପର୍ ପିସ୍କୁ ମାନେ ଯିଏ ଯେତେ ମାଗିଲା, ଯଦି ଅଧିକ ଯିଏ ବଡ଼ ମାଗିଲା ତାହେଲେ ତାକୁ 20 ପ୍ଲସ୍, ଆଉ ଯଦି ନର୍ମାଲ୍ ଯିଏ ମାଗିଲା ତାକୁ ଆମେ 20।
20।
ଆଚ୍ଛା, ଘୁଗୁନି ସାଙ୍ଗରେ ପେଷ୍ଟ୍ରି ଏଇଟା କାହିଁକି ମାଇଣ୍ଡ, ଏଇ ଯେଉଁ କନସେପ୍ଟଟା କ'ଣ ପାଇଁ ମାଇଣ୍ଡ ଆସିଲା?
ମୁଁ ଫାଷ୍ଟ ମୋ ମାଇଣ୍ଡକୁ ଆଣିଥିଲି ପେଷ୍ଟ୍ରି ବିକ୍ରି କରିବି ବୋଲି, କାହିଁକିନା ମୁଁ ଯେଉଁ ମାନେ ମୋ ଲାଷ୍ଟ ସ୍କୁଲ ଯେଉଁ ମୁଁ ଆସିଥିଲି, ସେଇ ସ୍କୁଲରେ ମୁଁ ପେଷ୍ଟ୍ରି ହିଁ କରିଥିଲି। ତ ସେଠି ମୋର ଅଧିକ ଟିକେ ଭଲ ହେଇଥିଲା, ମାନେ ବେପାର ହେଇଥିଲା ଏଠି ମୋର। ଆଉ ମୁଁ ଏଇ ଯେଉଁ ଗୁଗୁନି ଚାଟ୍ଟା କରିଛି, କାହିଁକିନା ମୋତେ ଗୁଗୁନି ଚାଟ୍ ବହୁତ ଅଧିକ ଭଲ ଲାଗେ।
ଆଚ୍ଛା।
ତ ମୋ ମମି ବି ଗୁଗୁନିଟାକୁ ବହୁତ ଅଧିକ ବନାନ୍ତି ଆଉ ତାଙ୍କଠୁ ମୁଁ ଇନ୍ସପାୟାର ହେଇକିନା ମୁଁ ଏଇଟାକୁ ବନେଇଛି।
ଆମେ ଆସି ପହଞ୍ଚିଛୁ ଫୁଡ୍ ଫେଷ୍ଟିଭାଲ 2024 Government Girls High School Unit 8 Bhubaneswar ତରଫରୁ। ଏଠି ସମସ୍ତେ ଯେତେ ଛାତ୍ରୀମାନେ ଅଛନ୍ତି, ନିଜ ନିଜ କୌଶଳୀରେ ସବୁ କରିଛନ୍ତି, ତିଆରି କରୁଛନ୍ତି ଖାଇବା ଆଇଟମ୍। ତାରି ଉପରେ ଗୋଟେ ଫେଷ୍ଟିଭାଲ ଚାଲିଛି ସ୍କୁଲ ମାଧ୍ୟମରେ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ତାଙ୍କର ହେଡ଼ମିସେସ୍ ହୁଅନ୍ତୁ, ଅନ୍ୟାନ୍ୟ ଶିକ୍ଷୟିତ୍ରୀ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀମାନେ ସବୁ ପ୍ରକାର ସହଯୋଗ କରିକି ଗୋଟେ ଫେଷ୍ଟିଭାଲ କରୁଛନ୍ତି। ଯାହା ବି ହେଉନା କାହିଁକି, ଆମେ ଦେଖିବା କିଏ କ'ଣ ବନେଇଛନ୍ତି, କ'ଣ କରୁଛନ୍ତି, କାହାର କେମିତି କ'ଣ ତରିକା ଥିଲା, ସେଇଟା ଦେଖିବା।
ମୁଁ Government Girls High School Unit 8ର senior ଶିକ୍ଷକ ଜଣେ, ସୁଜାତା ବିଶ୍ୱାଳ। ଆକ୍ଚୁଆଲି ଆଜି ହେଉଛି ଆମ ପିଲାମାନଙ୍କର ଗୋଟେ ଖୁସିର ଦିନ, ଯେଉଁଟାକି ଆମେ ପିଲାମାନେ ଘରୁ କରିକିରି ଆଣିଛନ୍ତି, ଏଠି ବିକୁଛନ୍ତି, ବିକ୍ରି କରିବେ, ଯେଉଁଟାକି ସାଧାଠାରୁ ବିରିୟାନୀ, ଆଇଁଷ ଯାହା ସେମାନଙ୍କର, ଏପରିକି ଯେଉଁଟା କୁହନ୍ତି ଜଞ୍ଜିରା ପାଣି ମଧ୍ୟ ପିଲା ତାଙ୍କର କରିକିରି ଗୋଟେ ଖୁସି। ତାଙ୍କର ଲାଭ ଲସ୍ ସେଇଟା ସେ ଦେଖନ୍ତିନି, କିନ୍ତୁ ଆମେ ଯେତିକି ଜାଣିଛୁ ସେମାନଙ୍କର ନିଶ୍ଚିନ୍ତ ଲାଭ ହୁଏ। ପିଲାମାନେ ସବୁଥିରୁ ଖାଲି ଏମିତି ଚାଖିବେ, ଖୁସି। ସବୁ ସ୍କୁଲରେ ପାଠ ପଢ଼ନ୍ତି, ସର୍ବଗୁଣ ସମ୍ପନ୍ନ ଆମ ପିଲାମାନେ ପାଠ ପଢ଼ନ୍ତି, ପାଠ ସାଙ୍ଗରୁ ସାଠ ମଧ୍ୟ ଦରକାର। ଏଇଟା ବି ଗୋଟେ ଜୀବନର ଗୋଟେ ବେପାର ବାଣିଜ୍ୟ। ତାଙ୍କ ଭିତରେ ଶିକ୍ଷା ମାଧ୍ୟମରେ ବେପାର ବାଣିଜ୍ୟ ସେମାନେ ଏଥିରେ ଶିଖନ୍ତି। ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଥାଏ ଗୋଟେ।
ଆଚ୍ଛା, ଏଇଟା ଆପଣଙ୍କର ପ୍ରତିବର୍ଷ ଏଇଟା ଫେଷ୍ଟିଭାଲଟା ଆରମ୍ଭ ହେଉଛି, ଆପଣଙ୍କର ଏଇ ବର୍ଷଠୁ ଷ୍ଟାର୍ଟ କରୁଛନ୍ତି?
ନାଇଁ, ଏଇଟା ଆମର ଦୀର୍ଘ ଦିନ ହେଲା ଚାଲି ରହିଛି। ଏଇଟା ଏ ବର୍ଷର ନୁହେଁ, ବହୁତ ଦିନ ହେଲା ଆମର ଚାଲି ରହୁଛି। ଏଇ ଶୀତ ଦିନ ହିଁ ଏଇଟା ଆମର କରାହୁଏ।
ଆଚ୍ଛା, ଏଇ ଯେଉଁ ଫେଷ୍ଟିଭାଲଟା କରୁଛନ୍ତି, ୟା ପାଇଁକା କିଛି ପୁରସ୍କାର ରଖିଛନ୍ତି ୟା ନାଇଁ, କେବଳ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁକା କରୁଛନ୍ତି?
ନାଇଁ, ଏଥିରେ ଆମର ଯେଉଁମାନେ ଆମର ଟେଷ୍ଟିଂ କମିଟି ଅଛି, ସେମାନେ ଟେଷ୍ଟ କରିବେ। ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେବ। ଆନୁଆଲ୍ ଫଙ୍କସନ୍ରେ ଦିଆହେବ ସେ ପ୍ରାଇଜ୍।
Annual function. ଆଚ୍ଛା, ଏବେ ଯେଉଁ କରିଛନ୍ତି, କେବଳ ଯେଉଁ ଫେଷ୍ଟିଭାଲଟା କରୁଛନ୍ତି, ଫୁଡ଼୍ ଫେଷ୍ଟିଭାଲ, ତ ୟାକୁ କେବଳ ଆପଣଙ୍କ ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନେ କେବଳ ପାର୍ଟିସିପେଣ୍ଟ କରିପାରିବେ, ସେମାନେ କେବଳ ତାଙ୍କଠୁ କିଣିପାରିବେ ୟା ନାଇଁ ବାହାର ଲୋକ ବି, ପବ୍ଲିକ୍ ବି କିଣିପାରିବେ?
ନା, ପବ୍ଲିକ୍ କ୍ୟାମ୍ପସ୍ ଭିତରେ ଆଲାଉ ନାହିଁ। ଯେଉଁମାନେ ଆପଣ ଦେଖୁଛନ୍ତି, ଯଦି ଗୋଟେ ଦୁଇଟା ଗାର୍ଡ଼ିଆନ୍, ସେମାନେ ସଜେଇ ଦେଇକିରି ପଳେଇବେ, ଷ୍ଟଲ୍ଟା ସଜାଡ଼ି ଦେଇ ପଳେଇବେ। ସେମାନେ ବି ଏଠି ରହିବେନି ଆଉ କି ପବ୍ଲିକ୍ କିଣିପାରିବେନି। କେବଳ ଟିଚର୍ ମାନେ କିଣିବେ, ପିଲାମାନେ କିଣିବେ। ଏଇଠି ଆମର ଏଣ୍ଟରଟେନମେଣ୍ଟ ଆରି ଭିତରେ ଆମର ରହିଗଲୁ।
ତାଙ୍କୁ ଆଉ ଟିକେ ଆପଣମାନେ ଉତ୍ସାହିତ କରୁଛନ୍ତି, ହଁ କରନ୍ତୁ, ଆଗକୁ ବଢ଼ନ୍ତୁ, ଏଇ ଜିନିଷଟା ଆପଣ ଉତ୍ସାହିତ କରୁଛନ୍ତି?
ଉତ୍ସାହିତ ତ ନିଶ୍ଚିନ୍ତ। ଏପରିକି ଯେଉଁମାନେ କରିନପାରିବେ, ଆମ ପଇସା ନେବ, ଲାଭ ହେଲେ ତମେ ରଖ, ଲସ୍ ହେଲେ ତମ ମାନେ ଆମର ଲସ୍ ହଉ, ଏଇ ଟାଇପ୍ର ଉତ୍ସାହିତ କରୁଛୁ। ଆଉ ପିଲାମାନଙ୍କୁ ତାଙ୍କ ଆଗରୁ ବି ଆମେ ଗାଇଡ଼ କରୁଛୁ, କ'ଣ କରିବ, କ'ଣ ନାହିଁ, କ'ଣ କଲେ ଆମ ପିଲା ଖାଇବେ, କେଉଁଟା ଆମ କ୍ୟାମ୍ପସ୍ରେ ଆଲାଉ ଅଛି, କେଉଁଟା ନାହିଁ, ସେଇଟା ବି ଆମେ ଆଗରୁ ଆମେ ତାଙ୍କୁ କହିଦେଇଥାଉ।
ଆଚ୍ଛା, ଏହା କରିବା ଦ୍ୱାରା ପିଲା ଏଇ ଯେଉଁ ପାଠ ପଢ଼ିବା ସମୟରେ ସିଏ ଯେତେବେଳେ ମାନେ ତାଙ୍କ ଉପଯୁକ୍ତ ବୟସ ହେଇଯାଇଥିବ, ତାଙ୍କର ବି ଗୋଟେ ବିଜନେସ୍ କରିବାର ଗୋଟେ ଫଣ୍ଡା ପଳେଇ ଆସିବ ଏବଂ କ'ଣ କେମିତି ହେଉଛି, କ'ଣ କେମିତି ନାହିଁ, ବିଜନେସ୍ କଲେ କ'ଣ ପ୍ରଫିଟ୍ ଲସ୍ ହେଉଛି, ଏଇଟା ଓଭରାଲି ତାଙ୍କର ଗୋଟେ ଆଇଡ଼ିଆ ପଳେଇ ଆସିବ ବୋଲି ମୁଁ ଭାବୁଛି।
ନିଶ୍ଚିନ୍ତ ଆଇଡ଼ିଆ ତ ଆସୁଛି। ଆର ବର୍ଷ କ'ଣ କରୁଥିଲେ, ଏ ବର୍ଷ କ'ଣ କଲେ କ'ଣ ହେବ, ଆର ବର୍ଷ କିଏ କେତେ ଲାଭ ପାଇଥିଲା, ଏ ବର୍ଷ ଆମେ କ'ଣ କଲେ କେତେ ଲାଭ ପାଇବୁ, ତାଙ୍କ ଭିତରେ ଗୋଟେ ଜୋରସୋର ଡିସ୍କସନ୍ ଚାଲୁଛି।
ଆଚ୍ଛା, ଫିର୍ ବି ଆପଣଙ୍କର କେତେ ଗୋଟି ଷ୍ଟଲ୍ ହେଇଛି ଟୋଟାଲ୍?
ଆମର 35 ପାଖାପାଖି ଷ୍ଟଲ୍ ହେବ, 35 ଷ୍ଟଲ୍ ହେବ।
ଆଜି ଗୋଟେ ଦିନ ଆପଣଙ୍କର ଷ୍ଟାର୍ଟ ହେଉଛି, ଆଉ ଗୋଟେ ଦିନରେ ହିଁ ଆପଣଙ୍କର ଏଣ୍ଡ ହେଉଛି ନା ଆଗକୁ ଚାଲିବ ଏମିତି?
ନାଇଁ, ଗୋଟିଏ ଦିନ ହିଁ ଆମେ ଟାଇମ୍ ଦେଉଛୁ, ଏଥିପାଇଁ ଗୋଟିଏ ଦିନ ଟାଇମ୍ ଦେଉଛୁ।